ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଟୁନି।
ଆଜ୍ଞା ମା।
ବନ୍ଦାପନା ଥାଳି ନେଇକି ଆ।
ଆଣୁଛି ମା।
ମା, ଏ ଆପଣ କ'ଣ କହୁଛନ୍ତି? ଏ ଝିଅକୁ ଆପଣ
ବନ୍ଦାପନା କରି ଘରକୁ ନେବାକୁ ଚାହେଁ।
ମା,
ଆଉ ତାକୁ କୂଳ ବୋହୂର ସମ୍ମାନ ଦେବାକୁ ଚାହେଁ। ଜାଣିନି ଏ ଝିଅ କିଏ, ତାର ବାପା ମା କିଏ, କିନ୍ତୁ ଏତିକି ନିଶ୍ଚୟ ଜାଣିଛି ସେ ଝିଅକୁ ଆମ ରିଷି ବାହା ହେଇଛି। ବେଦୀରେ ବସିଛି, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ତାକୁ ସେ ଶଙ୍ଖା ପିନ୍ଧେଇଛି, ସିନ୍ଦୁର ପିନ୍ଧେଇଛି।
କିନ୍ତୁ
ଆମେ ମାନିବା ନ ମାନିବାରେ କିଛି ଯାଏ ଆସେ ନାହିଁ ଅରୁନ୍ଧତୀ। ସତ କଥା ହେଲା, ନିୟମ ଅନୁସାରେ ଇଏ ରିଷିର ସ୍ତ୍ରୀ ହେଇସାରିଛି। ଆଉ ରିଷିର ସ୍ତ୍ରୀ ମାନେ ସିଏ ଏ ଘରର କୂଳ ବୋହୂ, କୂଳ ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ପାଛୋଟି ଆଣି ତାଙ୍କୁ ଆଳତି କରାଯାଏ, ପୂଜା କରାଯାଏ, ତାଙ୍କୁ ଘରୁ ବାହାର କରିଦିଆଯାଏନି ଅରୁନ୍ଧତୀ।
ନା ମା, ଆମେ ତାକୁ ଏ ଘର ଲକ୍ଷ୍ମୀ ବୋଲି ମାନିପାରିବୁନି। ଏ ଘରର ବୋହୂ ହେବା ପାଇଁ ତା ପାଖରେ କୌଣସି ଯୋଗ୍ୟତା ନାହିଁ।
ନଥାଇପାରେ। ବୋହୂ କ'ଣ, ଏ ଘରର ଚାକରାଣୀ ହେବାର ଯୋଗ୍ୟତା ବି ତାର ନଥାଇପାରେ, କିନ୍ତୁ ଏ ଘରର ବୋହୂ ହେବାର ଅଧିକାର ସେ ପାଇସାରିଛି। ଆଉ ସେଇ ଅଧିକାର ଥରେ ଜଣେ ପାଇସାରିଲା ପରେ ତାକୁ ସେଥିରୁ ବଞ୍ଚିତ କରିବା ସମ୍ଭବ ନୁହେଁ।
ଏଇଟା ସବୁ ବାପାଙ୍କ କାମ। ଆମକୁ ଛୋଟ ଦେଖିବା ପାଇଁ ଏଭଳିଆ ଗୋଟେ ଝିଅକୁ ଆମ ଘରକୁ ବୋହୂ କରି ପଠେଇଦେଲେ। ରିଷିକୁ ଚିଲିକା ପଠେଇ ମୁଁ ଗୋଟେ ବହୁତ ବଡ଼ ଭୁଲ କଲି।
ସେ କଥା କହନା, ବାପାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ଶଙ୍ଖା ସିନ୍ଦୁର।